ହିନ୍ଦୁ ଜାଗୃତି ମଞ୍ଚ କେଉଁଝର ଆନୁକୂଲ୍ୟରେ କେଉଁଝର ଷ୍ଟାଡିୟମଠାରେ ହିନ୍ଦୁ ସାମ୍ରାଜ୍ୟ ଦିବସ ପାଳିତ ହୋଇଯାଇଛି। ହିନ୍ଦୁ ଜାଗୃତି ମଞ୍ଚ ତରଫରୁ ନଗରର 6ଟି ସ୍ଥାନରୁ କାର୍ଯ୍ୟକର୍ତ୍ତା ନଗର ପରିକ୍ରମା କରି ଶେଷରେ ଷ୍ଟାଡିୟମରେ ପହଞ୍ଚିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ ନିଜ ଭିତରେ ଆତ୍ମବିଶ୍ୱାସର ବୃଦ୍ଧି ସହିତ ନିଜ ଧର୍ମକୁ ରକ୍ଷା କରିବା ପାଇଁ ସଂକଳ୍ପ ନେବା ଉଚିତ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ସନ୍ନ୍ୟାସୀ ରବୀନ୍ଦ୍ର ବିଦ୍ୟାର୍ଥୀ ହିନ୍ଦୁମାନଙ୍କ ଭିତରେ ଜାତିଭେଦ ହିଁ ଏକତା ନ ହେବାର ମୁଖ୍ୟ କାରଣ ବୋଲି କହିଥିଲେ। ସମସ୍ତେ ଏହି ଜାତିବାଦରୁ ଉର୍ଦ୍ଧ୍ୱକୁ ଉଠିଲେ ଯାଇ ସନାତନ ଧର୍ମର ପୂର୍ବ ଗୌରବକୁ ଫେରି ପାଇବା ବୋଲି କହିଥିଲେ। ନଗର ସଂଘ ଚାଳକ ନୀଳମଣି ସାହୁ ଓ ଗାୟତ୍ରୀ ପରିବାରର ପ୍ରସନ୍ନ କୁମାର ପତି ସଭାପତିତ୍ୱ କରିଥିଲେ। ଦେବରାଜ ଆଚାର୍ଯ୍ୟଙ୍କ ସଂଯୋଜନାରେ ଓ ନଗରର ମାନ୍ୟଗଣ୍ୟ ବ୍ୟକ୍ତି, ଗାୟତ୍ରୀ ପରିବାର, ପ୍ରଜାପିତା ବ୍ରହ୍ମକୁମାରୀ, ଦେବସେନା, ବିଶ୍ୱ ହିନ୍ଦୁ ପରିଷଦ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଇସ୍କନ, ପ୍ରାୟ ସବୁ ପନ୍ଥ ମଠ ମନ୍ଦିର ଭାଇମାନେ ଉପସ୍ଥିତ ଥିଲେ। ଏପରି ଏକ ସୁନ୍ଦର ପ୍ରୟାସ ପାଇଁ ହିନ୍ଦୁ ଜାଗୃତି ମଞ୍ଚ କେଉଁଝର କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶଂସା କରିଥିଲେ। କେଉଁଝର ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଲାଇଭ୍।